ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଦୀର୍ଘ 16 ମାସ ପରେ ସାଧାରଣ ମଇଦାନକୁ ବା ନିର୍ବାଚନ କ୍ଷେତ୍ରକୁ, ଏପରିକି ଓଡ଼ିଶାର ଜନସମ୍ପର୍କ ଯାତ୍ରାରେ ନିଜକୁ ଯୋଡ଼ିବାକୁ ମଇଦାନକୁ ଓହ୍ଲାଇବେ ନବୀନ। ଆସନ୍ତା 16 ତାରିଖରେ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଦିନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାରେ ନିଜେ ଉପସ୍ଥିତ ରହିବେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଏକାମ୍ର ଗଙ୍ଗନଗର ଅଞ୍ଚଳରେ ଥିବା ବିଜୁ ଆଦର୍ଶ କଲୋନୀରେ ନିଜେ ନବୀନ ପଟ୍ଟନାୟକ ପଦଯାତ୍ରା କରିବେ। ଏଠାରେ ଥିବା ବସ୍ତି ବାସିନ୍ଦା ଏବଂ ଛୋଟ ଛୁଆଙ୍କ ସହିତ ନିଜ ଜନ୍ମଦିନ ପାଳିବେ, ମିଠା ବାଣ୍ଟିବେ, ତା ସହିତ ପଦଯାତ୍ରା କରିବେ। କେବଳ ଗଙ୍ଗନଗର ନୁହେଁ, ଖଣ୍ଡଗିରି ଅଞ୍ଚଳରେ ଥିବା SOS ଭିଲେଜରେ ମଧ୍ୟ ସେଠାରେ ଥିବା ଛୋଟ ଛୋଟ ଛୁଆଙ୍କୁ, ଅନ୍ତେବାସୀଙ୍କୁ ନବୀନ ଭେଟିବେ, ମିଠା ବାଣ୍ଟିବେ, ତାଙ୍କର ଅନ୍ତେବାସୀଙ୍କ ସହିତ ଆଲୋଚନା କରିବେ, ସୁଖ ଦୁଃଖ ହେବେ। ଅତି ନିରାଡମ୍ବର ଭାବେ ନିଜ ଜନ୍ମଦିନକୁ ପ୍ରାୟ 2 ବର୍ଷ ପରେ ସାଧାରଣ ଲୋକଙ୍କ ସହିତ ପାଳନ କରିବାକୁ ଯାଉଛନ୍ତି ନବୀନ। କେବଳ ସେତିକି ନୁହେଁ, ଆଗାମୀ ନୂଆପଡ଼ା ଉପନିର୍ବାଚନର ନିର୍ବାଚନ ପ୍ରଚାର ମଇଦାନରେ ମଧ୍ୟ ନବୀନ ଓହ୍ଲାଇ ପାରନ୍ତି। ଆମେ ଦେଖିଥିଲୁ ଯେ 2024 ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ ସବୁଠି 147ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ସେଠାରେ ଫିଜିକାଲି ବା ନିଜେ ଉପସ୍ଥିତ ରହିକି ଇଲେକ୍ସନ୍ କ୍ୟାମ୍ପେନ୍ କରିନଥିଲେ, ଯାହାର ବଡ଼ ମହଙ୍ଗା ପରିଣାମ ମିଳିଛି ଦଳକୁ। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ହୁଏତ ନବୀନ ଯାଇପାରନ୍ତି ନୂଆପଡ଼ା, କାରଣ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିର ବିଧାୟକ ଥିଲେ ଏବଂ ଦଳ ପାଖରେ 51ଟି ବର୍ତ୍ତମାନ ସିଟ୍ ରହିଛି। ସେଠି ଯଦି ପୁଣି ବିଜେଡ଼ି ନ ଜିତୁଛି, ତାହେଲେ ସଂଗଠନକୁ ବଡ଼ ହେଉଛି ଧକ୍କା ମିଳିବ। ଏଇଥିପାଇଁ ଯେ ନବୀନଙ୍କ ନେତୃତ୍ୱ ଏବଂ ପାଣ୍ଡିଆନଙ୍କ କ୍ୟାପ୍ଟେନସିପ୍କୁ ନେଇକି ଅନେକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଦଳ ଭିତରେ ଏବେ ଠିକ୍ ଚାଲିନି, ବରିଷ୍ଠ ଅସନ୍ତୁଷ୍ଟ ଅଛନ୍ତି, ଯୁବ ଅସନ୍ତୁଷ୍ଟ ଅଛନ୍ତି, କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ଯାହାର ପରିଣାମ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଏବଂ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି, ଆକଳନ ରହିଛି ଯେ କାଳେ ନବୀନ ନୂଆପଡ଼ା ଉପନିର୍ବାଚନରେ ନିଜେ ପ୍ରଚାରର ମଙ୍ଗ ଧରିବେ କି? ହଁ, ଏହାର ଗୋଟେ ପରୋକ୍ଷ ସୂଚନା ମିଳିଛି, ଯାହା ବିଜେଡ଼ି ମୁଖ୍ୟ କାର୍ଯ୍ୟାଳୟ ସୂତ୍ରରୁ ଖବର ଆସିଛି। ଆବଶ୍ୟକତା ଅନୁସାରେ, ପରିସ୍ଥିତି ଅନୁସାରେ ଯଦି ଦରକାର ପଡ଼େ, ନବୀନ ପଟ୍ଟନାୟକ ହୁଏତ ନୂଆପଡ଼ା ଉପନିର୍ବାଚନରେ ନିଜେ ଫିଜିକାଲି କ୍ୟାମ୍ପେନ୍ କରିପାରନ୍ତି। କାରଣ ନୂଆପଡ଼ା ହେଉଛି ବିଜେଡ଼ିର ଗଡ଼। ଏଠୁ ରାଜେନ୍ଦ୍ର ଢୋଲକିଆ ଚାରି ଚାରିଥର ଜିତିଛନ୍ତି, ମନ୍ତ୍ରୀ ହୋଇଛନ୍ତି, ବିଧାୟକ ହୋଇଛନ୍ତି ଏବଂ ଯେବେ ତାଙ୍କର ବିୟୋଗ ହେଲା, ସିଏ ମଧ୍ୟ ସେଠାରେ ସିଟିଂ MLA ଥିଲେ। ଯଦିଓ ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ଦଳ ବାହାରିଥିଲା ପ୍ରାର୍ଥୀ କରିବାକୁ, କିନ୍ତୁ ଜୟ ଢୋଲକିଆଙ୍କୁ ହାଇଜାକ୍ କରି ନେଇଯାଇଛି ବିଜେପି। ତେଣୁ ଏବେ ବିଜେଡ଼ି ତାର ପ୍ରାର୍ଥୀ ଖୋଜୁଛି ଯେ କିଏ ହେବ ବିଜେଡ଼ିର ଉପନିର୍ବାଚନ ପ୍ରାର୍ଥୀ। ଏଭଳି କ୍ଷେତ୍ରରେ ଯଦି ନବୀନ ନିଜେ ବୁଲନ୍ତି, ନିଜ ଚେହେରା ନୂଆପଡ଼ାବାସୀଙ୍କୁ ଦେଖାନ୍ତି, ନିଜର ପୁରୁଣା ଅଭିଜ୍ଞତା, ଲୋକପ୍ରିୟତା ଏବଂ ସେସବୁ ଦଳର ଲିଗାସିକୁ ପାଥେୟ କରି ଯଦି ନୂଆପଡ଼ାରେ ହୁଏତ ସେ ଭୋଟ ମାଗନ୍ତି, ତାହେଲେ ଜୟ ଢୋଲକିଆ ମଧ୍ୟ ହାରିଯାଇପାରନ୍ତି। ହୁଏତ ବିଜେଡ଼ିର ଯିଏ ଆଗାମୀ ପ୍ରାର୍ଥୀ ହେବ, ସେ ଜିତି ଯାଇପାରନ୍ତି। ଏକଥା ଦଳ ଆଶା ବାନ୍ଧିଛି, ଯାହା ବର୍ତ୍ତମାନ ସୂଚନା ଆସିଛି। ହୁଏତ ବୁଲି ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମେସନ୍ ନାହିଁ। ଆହୁରି ଇଲେକ୍ସନକୁ ସମୟ ଅଛି, ତେଣୁ ହୁଏତ ଦିନେ କିମ୍ବା 2 ଦିନ ଯଦି ନୂଆପଡ଼ାରେ ନବୀନ ବୁଲିବେ, ତାହେଲେ ବାଜିମାତ କରିପାରେ ବିଜେଡ଼ି। ଏଭଳି ଆକଳନ ଏବଂ ଏଭଳି ଆଶଙ୍କା ଦଳ ରଖିଛି। ତା ସହିତ ଦଳ ମଧ୍ୟ ପରୋକ୍ଷରେ ଏକଥା ଇଙ୍ଗିତ ଦେଇଛି। ଏବେ ଅପେକ୍ଷା କରିବା, ନୂଆପଡ଼ା ଉପନିର୍ବାଚନରେ ନବୀନ ବାସ୍ତବରେ କ'ଣ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ନା ଯେଉଁ ବର୍ତ୍ତମାନ ବିଜେଡ଼ିର ଜନସମ୍ପର୍କ ଯାତ୍ରା ସାରା ଓଡ଼ିଶାରେ ଚାଲିଛି, କେବଳ ଭୁବନେଶ୍ୱରରେ ପଦଯାତ୍ରା କରି ପୁଣି ଥରେ ମଇଦାନକୁ ଓହ୍ଲେଇକି ଗୋଟେ ଛୋଟିଆ ଇଙ୍ଗିତ ବା ଗୋଟେ ଛୋଟିଆ ସଂକେତ ଦେଇ ନବୀନ ନବୀନ ନିବାସରେ ବସି ପଡ଼ୁଛନ୍ତି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।